ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। +3 ସ୍ପଟ୍ ଆଡ଼ମିସନ୍ 2021। ତ ଫ୍ରେଣ୍ଡସ୍, କେଉଁ କଲେଜରେ କେତେ ସିଟ୍ ରହିଛି, କିପରି ଚେକ୍ କରିବେ ନିଜ ମୋବାଇଲରେ, କଲେଜ ୱାଇଜ୍, ଷ୍ଟ୍ରିମ୍ ୱାଇଜ୍ ଏବଂ ସବଜେକ୍ଟ ୱାଇଜ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ହିଁ ବତେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ ହେଇକି ଏଇ ପେଜ୍କୁ ହିଁ ଆସିଯିବେ। ଏଇ ପେଜ୍କୁ ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ଡିଗ୍ରୀ +3ର ଅପସନ୍ ରହିଛି। ତ ଡିଗ୍ରୀ +3 ଉପରେ ହିଁ କ୍ଲିକ୍ କରିନେବେ। ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ଯାହାକି ନୂଆ ଇଣ୍ଟରଫେସ୍ ଏଇଭଳି କିଛି ଓପନ୍ ହେବ। ତ ଏଠାରେ ଗୋଟେ ପପଅପ୍ ଆସିବ। ପପଅପ୍କୁ ଏଠାରୁ ହିଁ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ଆପଣଙ୍କୁ ସ୍କ୍ରୋଲ୍ କରିକି ଆସିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ହିଁ ତଳକୁ ତଳକୁ ସ୍କ୍ରୋଲ୍ କରିକି ଆସିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି MIS report ଲେଖାଯାଇଛି। ତ ତାରି ତଳେ ଫ୍ରେଣ୍ଡସ୍, ଦେଖନ୍ତୁ, ଲେଖାଯାଇଛି college wise strength, admission, vacancy ଲେଖାଯାଇଛି। ତ ୟାରି ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବେ। ତ ୟାରି ଉପରେ କ୍ଲିକ୍ କରିବା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରଫେସ୍ ଓପେନ୍ ହେଲା ପରେ ଦେଖନ୍ତୁ, ହାୟର ଏଜୁକେସନ୍ ଡିଗ୍ରୀ କଲେଜ ଲେଖା ଅଛି। ତା ତଳେ ଯାହାକି ଆପଣଙ୍କୁ ଏଠି ଲେଖାଯିବ ହନର୍ସ ରିପୋର୍ଟ। ତ କ'ଣ କରିବେ ନା, ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହାକି ପୁଣି ଥରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଦେଖନ୍ତୁ, ଏଇଠାରେ ଯାହାକି ଏଇଭଳି ହିଁ ଆସିବ। ତ ଆପଣଙ୍କୁ ପ୍ରଥମେ କ'ଣ କରିବେ ନା, ଉପରେ ଦେଖନ୍ତୁ ଥ୍ରୀ ଲାଇନ୍ ଅଛି। ଏଇ ଥ୍ରୀ ଲାଇନ୍ ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଡେସ୍କଟପ୍ ସାଇଟ୍କୁ ଆପଣ ଓପେନ୍ କରିନେବେ। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି ଡେସ୍କଟପ୍ ସାଇଟ୍। ୟାରି ଉପରେ ହିଁ ଟିକ୍ ମାର୍କ ଲଗାଇଦେବେ। ଟିକ୍ ମାର୍କ ଲଗାଇଲା ପରେ ଫ୍ରେଣ୍ଡସ୍, ଯାହାକି ଇଏ ଅଲଗା ପ୍ରକାର କିଛି ଦେଖାଯିବ, ଯାହାକି ଆପଣଙ୍କ ମୋବାଇଲ ଲାପଟପ୍ ଭଳି କିମ୍ବା କମ୍ପ୍ୟୁଟର ଭଳି ହିଁ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ଯାହାକି ଡିଷ୍ଟ୍ରିକ୍ଟ ଦିଆଯାଇଛି, ତ ଡିଷ୍ଟ୍ରିକ୍ଟ ଉପରେ ହିଁ କ୍ଲିକ୍ କରିବେ। ଡିଷ୍ଟ୍ରିକ୍ଟ ଉପରେ ନିଜର ଡିଷ୍ଟ୍ରିକ୍ଟକୁ ଦେବେ ଏବଂ ତାପରେ ନିଜର ବ୍ଲକକୁ ଦେବେ। ନିଜର ବ୍ଲକକୁ ଦେଇସାରିଲା ପରେ ଏକାଡେମିକ୍ ସିଜନ୍ ଯାହାକି 2021-22 ହିଁ ଦେଇକି ଏଠାରେ ଶୋ ଉପରେ ହିଁ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଦେଇକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ମୁଁ ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଏକାଡେମିକ୍ ସିଜନ୍ ଚୁଜ୍ କରିସାରିଲା ପରେ ଶୋ ଉପରେ ହିଁ କ୍ଲିକ୍ କରିନେଲି। ଶୋ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ଏଇଭଳି ହିଁ ଯିବେ। ତ ଦେଖନ୍ତୁ, ଏଠାରେ ଯାହାକି ଦିଆଯାଇଛି କି କଲେଜ ନେମ୍ ଦିଆଯାଇଛି। ତ କଲେଜ ନେମ୍ ଦେଖନ୍ତୁ, ନିଜ କଲେଜକୁ ଦେଖିବେ, କେଉଁ କଲେଜରେ ଆପଣମାନେ ଯେଉଁ ଆପ୍ଲାଏ କରିଛନ୍ତି, ତ ସେଇ କଲେଜକୁ ଦେଖିବେ। ଷ୍ଟ୍ରିମ୍ ଦେଖିବେ, ଆର୍ଟ୍ସ ଦେଖିବେ। ଏଠାରେ ମୁଁ ଆପଣଙ୍କୁ ଆର୍ଟ୍ସର ହିଁ ଦେଖାଉଛି, ତଳେ ସାଇନ୍ସର ମଧ୍ୟ ଦେଖେଇବି। ତାପରେ ଏଠାରେ ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ରହିଛି କଲେଜର, ତାହା ମଧ୍ୟ ଦେଖିପାରିବେ। ତାପରେ ହନର୍ସ ଯାହାକି ରହିଛି ଇକୋନୋମିକ୍ସ, ତାପରେ ହନର୍ସ ଷ୍ଟ୍ରେନ୍ଥ ରହିଛି 16। ଟୋଟାଲ୍ ଆଡ଼ମିସନ୍ କରିଛନ୍ତି 12 ଜଣ ଆଉ ରହିଛି ଭ୍ୟାକେନ୍ସି 4 ଜଣ। ଫ୍ରେଣ୍ଡସ୍, ଯଦି ତଳକୁ ତଳକୁ ଯିବେ, ଦେଖନ୍ତୁ, ପଲିଟିକାଲ୍ ସାଇନ୍ସ ଅଛି, ବଟାନୀ ଅଛି, ଜୁଲୋଜି ଅଛି, କେମିଷ୍ଟ୍ରି ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଏଠାରେ ଯାହାକି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠାରେ ଯେଉଁ ମଝିରେ ଦିଆଯାଇଛି, ଏଗୁଡ଼ିକ ହିଁ ଆପଣଙ୍କୁ ମୁଁ କହୁଛି। ତ ଫିଜିକାଲ୍ ସାଇନ୍ସ, ମ୍ୟାଥମେଟିକ୍ସ, ଦେଖନ୍ତୁ, ଯେଉଁଠି ଯାହା ବି ଭ୍ୟାକେନ୍ସି ଥିବ ସବୁ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଗୋଟିଏ କଲେଜର ତ 64 ଅଛି ତା'ର ଷ୍ଟ୍ରେନ୍ଥ। ତାପରେ ସରି, ଏଠାରେ କ'ଣ ନା, ତ ଆପଣଙ୍କୁ ମୁଁ ଦେଖାଉଛି ଫ୍ରେଣ୍ଡସ୍। ତ ସାଙ୍କସନ୍ ଷ୍ଟ୍ରେନ୍ଥ, ତ ସିଟ୍ ସଂଖ୍ୟା ଯାହାକି 64 ଅଛି। ତାପରେ ଆପଣମାନଙ୍କର ଯାହାକି କେମିଷ୍ଟ୍ରିରେ ଟୋଟାଲି ସିଟ୍ ଅଛି 32। ତାପରେ ଆଡ଼ମିସନ୍ କରିଛନ୍ତି 17 ଆଉ ବାକି ରହିଛି 15। ତ ଏଇଭଳି ହିଁ ଫ୍ରେଣ୍ଡସ୍, ଆପଣମାନେ ନିଜର ଯାହାକି ଚେକିଂ କରିପାରିବେ କି କେଉଁ କଲେଜରେ କେତେ ସିଟ୍ ବଳକା ରହିଛି। ଫ୍ରେଣ୍ଡସ୍, ଏଇଭଳି ମଧ୍ୟ ଚେକିଂ କରିପାରିବେ, ନଚେତ ଆଉ ଏକ ମାଧ୍ୟମରେ ମଧ୍ୟ ଆପଣମାନେ ଚେକିଂ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଠାରେ ଯାହାକି ଆପଣଙ୍କୁ ବ୍ୟାକ୍ ନେଇଯିବେ। ବ୍ୟାକ୍ ନେଇ ସାରିଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ଏଇଭଳି ସ୍କ୍ରୋଲ୍ କରିକି ଯିବେ। ତଳକୁ ତଳକୁ ଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଦିଆଯାଇଛି ଡିଷ୍ଟ୍ରିକ୍ଟ ଦିଆଯାଇଛି, ତା ତଳେ ଯାହାକି କଲେଜ ଦିଆଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ତ ଏଠାରେ ନିଜର ଡିଷ୍ଟ୍ରିକ୍ଟକୁ ଦେବେ। ନିଜର ଡିଷ୍ଟ୍ରିକ୍ଟକୁ ଦେଇସାରିଲା ପରେ ନିଜର କଲେଜକୁ ଦେବେ। ଦେଇସାରିଲା ପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଯାହାକି ଶୋ କରିବ। ଫ୍ରେଣ୍ଡସ୍, ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ତଳକୁ ତଳକୁ ଯିବେ ଫ୍ରେଣ୍ଡସ୍, ଏଠାରେ ମଧ୍ୟ ଆପଣମାନେ ନିଜର stream, subject, strength, admission, vacancy ସବୁ ଡିଟେଲ୍ସ ହିଁ ଏଠାରେ ସିଟ୍ ଇନଫର୍ମେସନ୍ ଆପଣମାନେ ଚେକିଂ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ମଧ୍ୟ ଆପଣମାନେ ନିଜ ମୋବାଇଲରେ ହିଁ ଚେକିଂ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।